ଏ ବଡ଼ଟା ଦେବେ ବାଲଟା, ବାଲଟା ତ ବାଲଟା ଉଠା ଉଠା, ଧର ଧର, ଫଟୋ ଉଠା, ଫଟୋ।
ମାଲ ମୁଁ ୟାଙ୍କର ଲକ୍ ଖୋଲି ପାରୁନି। ଲକ୍ ଖୋଲି ପାରୁନି, ପୁରା ଖୋଲି
ଇଏ ଇଏ ଦେଖା।
ଏଇ ଦେ, ନିଅ ମଶା, ନିଅ ମଶା।
ଦେଖାଯାଉନି। ମୁଁ ଠିକ ସେ ଖୋଲି ପାରୁନି, ଜାଣିପାରୁନି।
ମୁଁ ଗୋଟେ ବଡ଼ ଭଲ ବଡ଼ ମାଛ ଧରିବି, ଖରାପ ଭାବିବେନି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଖରାପ ଭାବି ଏଟା କଣ ହଉଛି କି? ଗଭର୍ଣ୍ଣମେଣ୍ଟ ଖରାପ ଭାବି।
ଶ୍ରୀକାନ୍ତ ଭାଇ, କ'ଣ ଧରି ପାରୁନୁ?
ଟୁକୁନା ଭାଇ କ'ଣ ଭାଇ? ରହ, ସେ କଲାଣି ନା ବାଳ ଛାଡ଼ି।
କାଇଁ ଆସୁନି। ନା ବାବା, ତମେ ଖୋଲିନ।
ସିଏ ପାରିବ।
ସେ ନା, ଥାଉ, ଆଉ କୁହନି।
ହବନି।
ପାରିବିନି।
ନା, ତମ ମୋବାଇଲ ମୁଁ ପାରୁନି।
ସେଇଟା ଉଠୁନି ଶ୍ରୀକାନ୍ତ ଭାଇ, ଯୋଉଟା ଗଲା।
ତୁ ଉଠା, ତା ମୋବାଇଲ ସେ ଉଠେଇ ନେବ, ଛାଡ଼। ଉଠା ଉଠା ଉଠା, ତୁ ଉଠା ବାଲଟା ତ, ତୁ ବାଲଟା ତ।
ସେ ଧରି ପାରିବେନି।
ବାଲ ମୁଁ ଧରିପାରିବିନି।
ଏଇଥିରେ ମୁଁ ଜାଣିପାରୁନି ତାର କଣ କେମିତି କଣ, ଲକ୍ ଖୋଲି ପାରୁନି। ଏଇ ଏଇ ଏଇ, ପଟ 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 ପଟ।
ଧ, ଧ, ଧ,
ଡେଉଁଥିଲେ ଡେଉଁଥିଲେ।
ଉଡ଼ା ନ ଭଳିଆ କହୁଛି। ଇଏ ମାଛଟା ହଉଛି ଅଣ୍ଡିଆ ମାଛ।
ଭିଡ଼ିଓ କରାଯାଏ।
ଉଠା, ଉଠଉଛୁ ନା?
ହଁ।
ଆସିକି ତା ବାପା ଠିଆ ହେଇଛି, ମୁଁ ଠିଆ ହେଇଛି ଏଇଠି।
କହୁଛି ନୂଆ ଆଉ।
ନା ହାତ ଉଚେଇଦେଲା ବାଲ।
ନୂଆ ବୋଉ।
ହେଇଲୋ, ରକ୍ତ ବାହାରି ପଡ଼ିଲୁ।
ବାହାଲଟା ଉଠା, ବାହାଲ ଉଠା।
ସେ ତ ତା ଉପରେ।
ବାଲଟା ଦେଖା, ବାଲଟା ଦେଖା।
ଏ ରଖ ବେ ବାଲ, କହି ଛାଡ଼ିଦବୁ ପୁଣି ନାନୀ ଲାଷ୍ଟ କହିଦେ। ବଡ଼ଟା ଦେଖି, ବଡ଼ଟା କୋଉଟା?
ସବୁଠାରୁ ବଡ଼ଟା ଉଠା।
ଏଇଟା ଉଠା, ସେଇ ମୁହଁ ପୁତଲା ଯୋଉଟା।
ପଳେଇଲା, ପଳେଇଲା।
ଧ, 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 ଧ,
ମୋର ବାଳ ଖାଲି ଛାଡ଼ିବ, ମୁଁ ଯେତିକି ଭାତ ଦଉଛି ସେ ଖାଇବ।
ବାନ୍ଧି ପକେଇ।
ହଉ।
ହୁଁ, ସେଇଟା ଉଠା, ସେଇଟା ଉଠା।
ହାଣ୍ଡି ହାଣ୍ଡି ପୁରା।
ଦେଖ, ହାଣ୍ଡି ହାଣ୍ଡି ତ ପଛପଟେ ହାଣ୍ଡି ଆଣୁନୁ। ମଉରାଳି ମରି ଏବେ ବେଶୀ ସମୟ ରଖିନୁ, ମଉରାଳି ମରି।
ମାଛ ଦେଖିଲେ ପୁରା ମାନେ ଖୁସି ହେଇଯିବ। ଯିଏ ମାଛ ନ ଦେଖିଥିବ ସେ ପୁରା ଖୁସି ହେଇଯିବ।
ବାହାର କର।
ଚକ୍ରି ସାହିର ମାଛଟା ଦେଖିଲେ।
ଧ ଧ ଧ ଧ ଧ।
ଏଇଲୋ ଉଠା।
ବାଗଡ଼ ବାଗଡ଼।
ବଡ଼ ଭାକୁଡ଼ ନା ଛୋଟ ଭାକୁଡ଼?
ବିଗେଡ଼ ଛାଡ଼ିଦେ, ମାଝାରି ବିଗେଡ଼ ଦିଟା ଦବୁ।
ମାନେ ଏଇଟା।
କୋଉଠି ଦବ?
ସେଇ ଦେଇଛି, ଆଉ ଗୋଟେ ଦେଇତ।
ଏଠି ଗୋଟେ ଦେଇଛି।
ଇଏ ପୁନେଇ।
ଏଇଟା ବିଗିରିଟା।
ଭାକୁଡ଼ା ପକେଇଦେ।
ଏଟା ପୁନେଇକି ରହିଲା।
ଭାକୁଡ଼ ଭାକୁଡ଼ ଭାକୁଡ଼, ହଁ।
ପୁନେଇ ଇଚ୍ଛା ପୁନେଇ।
ପୁନେଇ ପଡ଼ିଯାଇଥିବ ନା।
ଇଏ ସେ ଆମେ ଚୁଇଁ ଲଗେଇବ।
ଏ ଚୁଇନ ପୁନେଇ ବେଳକୁ ଆସିବ।
ଏଇନେ।
ଆଜି ସବ ବାଲ ଗୁଡ଼ା ସବୁ ଉଡ଼ି ଯାଇଛି ନା?
ଗରମ ଦିନ
ବାଲ ଯୁଡ଼ି ଯାଇଛି କିନ୍ତୁ ମାଛ।
ଏ ଭାକୁଡ଼ ଛୁଆ ଗୁଡ଼ା କ'ଣ ଧରା ହବ ନା ପଡ଼ିବେ?
ଶୋଲା।
ଭାକୁଡ଼ ଛୁଆଟା ଧରା ହବ ନା ଛଡ଼ା ହେଇଯିବ ପୁଣି?
ପକା ପକା ପକା, ଭାକୁଡ଼ ପକା, ଭାକୁଡ଼ ପକା, ଭାକୁଡ଼ ପକା।
ଏ ବାଟା ଫାଟା ପଡୁଛନ୍ତି ବା।
ମାଛ ହେଇଥିଲା ଛଡ଼ା ହେଇଛି।
ଟିକେ ବିଷ କମି ଯାଇଛି।
ପକା ପକା ପକା।
ଏଇଗୁଡ଼ା ସବୁ ଯୋଉ ହାଣ୍ଡରେ ଧରା ହଉଛି, ପୁଣି ଛଡ଼ା ହବ ନା?
ଅଲଗା ଗଡ଼ିଆ।
ଓହୋ।
ମିର ଉଠା, ମିର ଉଠା।
ଘର ପାଖରେ ଗଡ଼ିଆ ଗୋଟେ ରହିଲେ କେତେ ସୁବିଧା।
ଏଇଠି ଏଇଠି ମଝିରେ।
ତୁ ରଖ, ସେ ଡେଇଁବନି।
ଧର। ବଡ଼ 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 ପକେଇ ଖୋପାଡ଼ି ଦେ, କାଇଁ ଖରାପ ହେଇଯିବ। ଘାଣ୍ଟୁଛନ୍ତି ଜାଣିପାରୁନୁ ନା, ଗୋଟା ପକେଇଲେ।
ପାଟି ବଢିଆ ଦେଖାଯାଉଛି ନା? ପାଟି ସୁନ୍ଦରିଆ ପାଟି।
ଫୋଡ଼ ଦେ, ଫୋଡ଼।
ସିଏ ତା ମୋବାଇଲ ଆଣି ଉଠେଇବ।
ଆଉ ଥିବ।
ହଁ, ସେଇଟା ବି, ସେଇଟା ହେଲୁନି।
ଆଉ ବାଲ ଖୋପାଡ଼ି ଦେଲା ଲୋ।
ଏଇ ଯେ ଏଇଟା ବି ବଡ଼ ବାହାଲ ବେ ୟାଠୁ।
କୋଉଟା ବଡ଼?
ସେ ଯୋଉଟା ବିକି ଉଠେଇଲା ଏଇଖିଣି।
ଭାକୁର ମାଛ।
ଏଇଟା।
ଛୁଆ ବାଲ କୁଆଡ଼େ ଗଲା?
ଇଏ କି?
ତ ପକା।
ଏଇଟା ସବୁ ସେଇ ଏଇଟା ସବୁ କିଲେ ଭଳିଆ ହବ ନା?
ପକା ଗୋଟେ ଖଣ୍ଡେ।
କଣ କଣ?
ବାହାଲ ଗୁଡ଼ା।
ଉଠେଇ ଦେ, ଭାକୁର ଉଠା।
ଏଇଗୁଡ଼ା ଛାଡ଼, ଗଡ଼ିଆ ତ।
ଚିଙ୍ଗୁଡ଼ି ହେଇଯାଇଛି।
ବଡ଼ ବଡ଼ ଭାକୁର ସେ ମାଝରେ, ସେ ଛୋଟ ଭାକୁର ଉଠଉନି।
ବିକି, ଏ ଯୋଉ ବାହାଲ ଗୁଡ଼ା ଗୋଟା ଏଇଟା ମିରକାଳି।
ଅଛି ନା, ଅଛି ନା ମାଲ ନା ଅଣ୍ଡିଆ ନା ମାଲ ଅଣ୍ଡିଆ?
ମାଇଟେ ନା କଣ? ନା, ଅଣ୍ଡିଆ ଅଣ୍ଡିଆ ଅଣ୍ଡିଆ।
ଅଣ୍ଡିଆ ନା?
ଛାଡ଼ି ଦଉଛେ।
ଛାଡ଼। ଏ ଛୋଟିଆଟା କୁଆଡ଼େ ଆଇଲା?
ଯୋଉ ଏଇ ସାଇଜ ଛାଡ଼ିଦେନି ବନ୍ୟା ବେଳେ ମୁଣ୍ଡୁଲା ଧରିଥିନି।
ବିକି, ଏ ଯୋଉ କ'ଣ ବାହାଲ ଗୁଡ଼ା ସାଇଜ କିଲେ ଭଳିଆ ହେବେ ନା?
କିଲେ ଉପରେ।
କିଲେ ଉପରେ ଖଣ୍ଡେ ରହିବେ ଆଉ।
ଉପରକୁ ଛାଟିଦବୁ ନା ସେଇଠି ପକଉ, ସେଇଠି ପଡୁଛି।
କିଛି କଥାବାର୍ତ୍ତା କରିବୁ।
ମଉରାଳି ପିଲା ଦଉଛ ନା ବି?
ଯୋଉ ବାଲ ଗୁଡ଼ା କପାଟ।
ଫୋପାଡ଼ି ଦେ ମାଛ।
ଏଇ ବାଲ ଗୋଟେ ସ୍ପଟ ଗୋଟେ କଣ?
ଆଉ ସବୁ ପକେଇଦେଲା ବାଲ।
ଦେଖିନୁ, ଗୋଟେ ବାଲ ଗୋଟେ ସ୍ପଟ ଗୋଟେ କଣ ହେଇଛି ତା ପେଟ?
ର ର, ଦେଖିବ, ର ର, ତୋ ବାପା ନା ତୋ ନାନୀ ଘିନି ଯାଉଛି।
ମୋର ନାନୀ ଅଛି କଣ?
ନାନୀ।
ମୁରେ ଫୁରେ ଦେ ତାକୁ।
କାତଲା।
ଆଉଥରେ ଆଉଥରେ ଶ୍ରୀକାନ୍ତ କହନି।
କାତଲା।
ପାଟି କଥା କଥା କୁହ, ଭିଡ଼ିଓ ରେକର୍ଡ ହଉଛି।
ସେଇ ତ ରେକର୍ଡରେ ତ କଥା କହିବାନି ଏଥିରେ।
ବୁଢା ନା କଣ କହୁଥିଲ ଆଜି?
କାହିଁକି ଏକୁ ପକେଇଛୁ?
ବୁଢା ଘୁଷିବ।
ବାଲ ମାଛ ଦେଖା।
ବାଲଟା ବାଲଟା।
ଏଇଭଳିଆ ଦେଖ, ଆଉ ଗୋଟେ ଉଠେଇବନି, ଛଟ ପଟେଇକି ରଖିଦେବନି କେନ।
ତମେ କଣ କରୁଛ?
ସେ କଣ କରୁଛୁ ବୁଢା ନା
ଚାଷ ବାଡି ଅଛି କିଛି ଅଛି?
ନୂଆ ଆଉ କଣ କରୁଛ?
ଧାନ ପାଇଛ କେତେ?
ବୁଢାକୁ ହେଲ୍ପ କରୁଛ?
ନା, 15 ବସ୍ତା ପାଇଛୁ, ଅଳ୍ପ ଜମି, ଆଉ କଣ କରିବୁ?
ଏ ପଳଉଛନ୍ତି ନୂଆ ଆଉ।
କହୁନୁ କହୁନୁ, ଗଡ଼ିଆଟା ପାଖରେ ଥିଲେ କେତେ ସୁବିଧା ହୁଏ। ଶ୍ରୀକାନ୍ତ ଦେଇ କହୁନୁ।
ପକଉନୁ।
ଶ୍ରୀକାନ୍ତ ଦେଇ କହୁନୁ, ଗଡ଼ିଆଟା ଘର ପାଖରେ ଥିଲେ କେତେ ସୁବିଧା, ହାଟକୁ ଯିବାକୁ ପଡ଼ିବନି ଆଉ।
ସାଙ୍ଗେ ସାଙ୍ଗେ ତରକାରୀ।
ସାଙ୍ଗେ ସାଙ୍ଗେ ତରକାରୀ।
ଦେଖ କେତେ ଚଉଡ଼ା।
ଖୋପାଡ଼ି ଦେ, ଖୋପାଡ଼ି ଦେ, ଖୋପାଡ଼ି ଦେ, ବାଲ ପକା।
ନା ନା, ଆମ
ବାଟ ଦବ କି?
ପକେଇ ଦେବି ଯାହା ପଡେ।
ସବୁ ଯାହା କରିବ, ଆମ ବାଲ ମାଛକୁ ବିକିବନି।
ନା, ବିକିବ କାହିଁ?
ସେତିକି।
ତମ ଘରେ ଖାଇବ।
ନା ନା, ଫଳେଇ ଦେନା।
ତମେ ନିଜେ ଭାତ ମାତ ଦେଇକି ସବୁ କରିଛ ଆଉ ବାହାଲ ବଢ଼େଇଛ ନା।
ସବୁବେଳେ।
ଦଉଛୁ ନା ମରୁଳି? ମରୁଳି ବାସ, ମରୁଳି ବାସ।
ସବୁ କରିବ, ବାପା କହୁଛି ବାମ ବାହାଲ ମାଛକୁ ଦେବୁ।
ନା, ବାଲ ମାଛକୁ ଦେବନି।
ପଇସା ତ କାହିଁ ଦେଇନ ମାଛ ଛଡା?
ନା ନା।
କଣ କୋଉଠି ଦେଇଛୁ? ସେ କୁକୁଡ଼ା ବିକିକି ନା ଏଇ ଯୋଉ କୁକୁଡ଼ା କିଣୁଛୁ ବୋଉ।
ଏଇ, ମୁଁ 1000 ଟଙ୍କା ଦେଇଛି, ପଚାର ମାଛ ପକେଇଲା।
ହେଇଲୋ, ହଜାରେ।
ମିଛରେ ବି ସତରେ ପଚାର ବିକି।
ଏଇ 1000 ଟଙ୍କା ଦେଇ ଦେଇଛି।
ଆଉଥରେ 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 ସେଗୁଡ଼ା ଛାଟନି ଛାଟନି ବିକି।
ହଗି ପକେଇବ ସେ ମାଛ ହେଇକିନା।
ମାଛ ବିକିବା, 1000 ଟଙ୍କା କାଟିଦବ।
ବିକେଟ କାହିଁ ପକେଇ ଦଉଛୁ? ବିକେଟ ବି ଯାଇଛି।
ବିକେଟ ଦେ ନା।
ବିକେଟ ଏଠି ନାହିଁ, ଏଠି ଥାଉ। ଏଇଟା ହିରୋଟା ପଡୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।